ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି, ସେ ବ୍ୟବସ୍ଥା ଆମେ କହୁଛୁ ସେ ବ୍ୟବସ୍ଥା ଚାଲୁ ରହିବ, ତା ଦେହରେ କିଛି ଆମର ବଦଳି ନାହିଁ। ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ ଦେଖିବେ ପଜିଟିଭିଟି ରେଟ୍ ଦେଖିବେ, ଆଜି ବି ଦେଖିଥିବେ ଆମର ସିଙ୍ଗଲ ଡିଜିଟ୍ରେ ପଜିଟିଭିଟି ରେଟ୍ ବର୍ତ୍ତମାନ ହେଉଛି, ତେଣୁ ତା ପ୍ରତି ଆଶଙ୍କା ନାହିଁ। କିନ୍ତୁ ଆଗକୁ ଆମର ଖେଳ ଅଛି, ତା ଦେହରେ ଯଦି ଆମର ଅଲଗା ଷ୍ଟେଟ୍ ମାନଙ୍କରେ ବଢ଼େ, ଆମେ ଜାଣିଛନ୍ତି ଅଲଗା ଷ୍ଟେଟ୍ ମାନଙ୍କରେ ଯଦି ବଢ଼ିବ ତାର କିଛି ଦିନ ପରେ ଆମର ବି ଇନକ୍ରିଜ୍ ହେବାର ଚାନ୍ସ ଅଛି, କାହିଁକିନା ପପୁଲେସନ୍ ମାଇଗ୍ରେସନ୍ ଅଛି। କିନ୍ତୁ ବର୍ତ୍ତମାନ ଏମିତି ବ୍ୟବସ୍ଥା ନାହିଁ ବା ଅବସ୍ଥା ନାହିଁ ଯେଉଁଥିରେ କି ଆମେ ଆତଙ୍କିତ ହେବା। ଆଉ ଯେଉଁଟା କହିଲେ କୋଭିଡ଼ ପାଇଁ ଯେଉଁ ମାନେ ପ୍ରତିଷେଧକ ବ୍ୟବସ୍ଥା ଯାହା କରିବା କଥା ସେଥିରେ ସରକାରଙ୍କ ତରଫରୁ ସବୁ କରାଯାଇଛି, ଆଉ ସେଇ ପଦ୍ଧତିରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ବଦଳି ନାହିଁ। ତେଣୁ ଆମେ ଆତଙ୍କିତ ହେବାନି, ଆମେ ଆମର କାମ କରିଚାଲିବା, ତୀକ୍ଷ୍ଣ ନଜର ରଖିବା କୋଭିଡ଼ର ସ୍ଥିତି ଉପରେ। ନା ଖାଲି ହକି ୱାର୍ଲଡ କପ୍ ନୁହଁ, ହକି ୱାର୍ଲଡ କପ୍ ସାଙ୍ଗରେ ଆପଣଙ୍କର ଯଦି ଆମେ ଦେଖିଛେ ଯଦି ଆମର ପାଖ ପାଖ ଷ୍ଟେଟ୍ରେ ବଢ଼େ ଆମର ବଢ଼ିବ, ସେଇଭଳିଆ ଗୋଟେ ଅବସ୍ଥା ବର୍ତ୍ତମାନ ଆସିନି। ପାଖ ଷ୍ଟେଟ୍ରେ ବି ଆମର ଏତେ ବଢ଼ିନି, ଆମର ବି ଯେଉଁ ପଜିଟିଭିଟି ରେଟ୍ ହେଉଛି କମ୍ ହେଉଛି। ତେଣୁ ସେଇଟା ଦୃଷ୍ଟିରୁ ଯଦି ଆମେ ନିଶ୍ଚୟ ଭାବରେ ଜାଣିବା ଯଦି ଅଲଗା ଜାଗାରେ ବଢ଼ୁଛି ଆମ ଦେଶରେ, ଆମେ ତାର ଆଣ୍ଟିସିପେଟ୍ କରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅବସ୍ଥା ଅଛି ଆମେ ଆତଙ୍କିତ ହେବାନି, କିନ୍ତୁ କମ୍ପ୍ଲାସେଣ୍ଟ ବି ହେବାନି। ନିଜର ଯାହା କାମ ଆମକୁ ସରକାର ଦେଇଛନ୍ତି ସେତିକି କରି ରଖିବା। ନୂଆ ଭେରିଆଣ୍ଟ ଉପରେ ବାରମ୍ବାର ବାରମ୍ବାର ଆମେ କହି ଆସିଛୁ, ଏଟା ଗୋଟେ ତାର ଚରିତ୍ର, ଗୋଟେ ଅର୍ଗାନିଜିମ୍ ଯେହେତୁ ଅଛି ସେ ତାର ଚରିତ୍ର ବଦଳେଇବ, ନୂଆ ନୂଆ ଭେରିଆଣ୍ଟ ବାହାରିବ। ଆମେ ଯଦି ସବୁ ଭେରିଆଣ୍ଟକୁ ଦେଖିବା ପ୍ରଥମରୁ ଆରମ୍ଭ କରିବା, ଆମର ବହୁତ ଭେରିଆଣ୍ଟ ବାହାରିଲାଣି। ତେଣୁ ଯେଉଁ ଭେରିଆଣ୍ଟ ବାହାରୁଛି ତା ଉପରେ ଏକ୍ସପର୍ଟ ମାନଙ୍କର ତଥ୍ୟ ଆସୁ, କ'ଣ ସେ ଭେରିଆଣ୍ଟ କେଉଁ ଭଳିଆ କରୁଛି, ସେଭଳିଆ ବିପଜ୍ଜନକ ତଥ୍ୟ କେହି ଦେଇନାହାନ୍ତି। ତେଣୁ ତାହା ଉପରେ ବେଶୀ ଚର୍ଚ୍ଚା କରିବା ବି ଠିକ୍ ନୁହେଁ। ସ୍ୱତନ୍ତ୍ର ଗାଇଡଲାଇନ ହକି ୱାର୍ଲଡ କପ୍ ଆମେ କହିଛୁ, ଯେତେବେଳେ କୋଉଠି କଂଗ୍ରିଗେସନ ହବ, ଯାହା ସର୍ଭିଲାନ୍ସ ହବା କଥା ସେ ମେଥଡରେ ଆମେ କରିବୁ। ତା ସାଙ୍ଗରେ ଆମେ ଦେଖିବୁ ସ୍ଥିତି କ'ଣ ଅଛି କୋଭିଡ, ସେଟା ତ ଡେଲି ଦେଖାଯାଉଛି। ତେଣୁ ଚେଞ୍ଜଟା ଆଜିଠୁ ଗୋଟେ ଫୋରକାଷ୍ଟ କରିବା ଆମେ ଏଇଆ କରିବା ଠିକ୍ ନୁହଁ, ଅବସ୍ଥାକୁ ଦେଖି ବ୍ୟବସ୍ଥା କରା। ଆମର ଯୋଉ ଜାଗାରେ ନା ଆଲୋଚନା ନାହିଁ, ଯୋଉ ଜାଗାରେ ଖେଳ ହବ ଆମେ ନିଶ୍ଚୟ ଅଧିକା ଟେଷ୍ଟିଂ ପାଇଁ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଆସିକି ଯାହାର ସିମ୍ପଟୋମେଟିକ୍ ଥିବ ଟେଷ୍ଟିଂ କରିବ, ସେ ବ୍ୟବସ୍ଥା କରାହବ, ସେ ବ୍ୟବସ୍ଥା କରାହବ। ସେଟା ଆମେ ଷ୍ଟାଡିୟମ ଆମର ଲକ୍ଷ୍ୟ ହେଲା ଆମ ପପୁଲେସନକୁ କଭର କରିବା। ଆମେ କୋଉଠି କଭର କରିବା? ଯଦି ଷ୍ଟାଡିୟମ ଭିତରେ କହୁଛନ୍ତି କ'ଣ ବାହାରେ ହେଲେ ଅସୁବିଧା ଅଛି? ଅସୁବିଧା ନାହିଁ। ତେଣୁ ଆମର ଏମ୍ ହେବା ଦରକାର ଆମେ ପପୁଲେସନ ରିକ୍ୱାର୍ଡ ପପୁଲେସନର ରିକ୍ୱାରମେଣ୍ଟ ଯାହା ହେବ ତାକୁ ଆମେ କେମିତି ଟେଷ୍ଟିଂ କରିବାକୁ ବ୍ୟବସ୍ଥା କରିବା। ତେଣୁ ସେ ବ୍ୟବସ୍ଥା ସରକାରଙ୍କ ନଜର। ମୋ ଜାଣିବାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମକୁ ଗାଇଡଲାଇନ ଆସିନାହିଁ। ଯେତେବେଳେ ଗାଇଡଲାଇନ ଆସିବ ତତ୍କ୍ଷଣାତ୍ ପଦକ୍ଷେପ ନିଆଯିବ, କାହିଁକି ଆମ ପାଖରେ ଲଜିଷ୍ଟିକ୍ସ ଅଛି, ଲୋକ ଅଛନ୍ତି। ତେଣୁ ଆମ ପାଖକୁ ଜିନିଷ ଆସିଲେ ଆମେ ଦେବୁ।